ଗରିବଙ୍କୁ ରଖି ଭୋକିଲା, ବିଜେପି କରୁଛ ପାଲା। ଗରିବଙ୍କୁ ରଖି ଭୋକିଲା, ବିଜେପି କରୁଛ ପାଲା।
କେନ୍ଦ୍ରର ଚାଉଳ କାଟ ପ୍ରତିବାଦରେ ଗତକାଲି ଖଲିକୋଟ ବ୍ଲକର 29 ଗୋଟି ପଞ୍ଚାୟତରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଖଲିକୋଟ ବ୍ଲକର 29ଟି ପଞ୍ଚାୟତରେ ଏହି ଆନ୍ଦୋଳନ କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦିଆଯାଇଥିଲା।
କେନ୍ଦ୍ର ଯୋଉ ଆମର କରିଛି, ତା ବିରୁଦ୍ଧରେ ଆଜିର ଏହି ଆନ୍ଦୋଳନ। ସମସ୍ତେ ଆମେ ଏକ ସ୍ୱରରେ ସମସ୍ତେ କିଛି ସ୍ଲୋଗାନ ଦେବା। ଆମର କେନ୍ଦ୍ର ବିରୁଦ୍ଧରେ ହେବ ସ୍ଲୋଗାନ ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଆମେ ସମସ୍ତେ ଶୁଭେଚ୍ଛା ଶୁଭକାମନା ଜଣାଇବା।
ପ୍ରଧାନମନ୍ତ୍ରୀ ଖାଦ୍ୟ ଅନ୍ନ ଯୋଜନା, ଦରଦାମ ବୃଦ୍ଧି ଭଳି ବିଭିନ୍ନ ସମସ୍ୟାକୁ ନେଇ ବିଜେଡି ଆନ୍ଦୋଳନକୁ ଓହ୍ଲାଇଛି। ପଞ୍ଚାୟତ ସ୍ତରରେ ହୋଇଥିବା ଏହି ଆନ୍ଦୋଳନରେ ସରପଞ୍ଚମାନଙ୍କ ସହ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ମଥୁରା ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ହେମନ୍ତ ସେଠୀ ଓ କର୍ମୀ କରିଥିବା ଆନ୍ଦୋଳନରେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଓ ଖଲିକୋଟ ବ୍ଲକ ବିଜେଡି ମହିଳା ସଭାନେତ୍ରୀ ମିତାଞ୍ଜଳି ମିଶ୍ର ଉପସ୍ଥିତ ରହିଥିଲେ। ଚିକିଲି ପଞ୍ଚାୟତରେ ଅରୁଣ କୁମାର ଖୁଣ୍ଟିଆଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଥିଲା। ତେବେ ଆଗାମୀ ଦିନରେ କେନ୍ଦ୍ର ସରକାର ଚାଉଳ ନଦେଲେ ଓ ଦରଦାମ ନିୟନ୍ତ୍ରଣ ନହେଲେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ କହିଛନ୍ତି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।